ଆପଣ କମ୍ପ୍ଲେନ୍ କରୁନାହାନ୍ତି। ଯଦି ଆମେ ପେସେଣ୍ଟକୁ ଆଣିକି ଯଦି
ଆପଣ ମେଡିକାଲରେ କରିବେ, ଯଦି ବି ଟ୍ରିଟମେଣ୍ଟ କରିବେ, ଆପଣ ମେଡିକାଲ ଭିତରେ କରିବେ।
ମେଡିକାଲରେ ଆପଣ ଠିକ୍ ଅଛି, ଆପଣଙ୍କର ଯଦି ମେଡିକାଲରେ ଆଭେଲେବଲ୍ ଅଛି ଯଦି ସବୁ ସିଷ୍ଟମ୍, ତାହେଲେ ଆପଣ ଇନକ୍ୱାରି କରନ୍ତୁ।
ସାର୍, ଗୋଟେ ଜିନିଷ, ଆପଣଙ୍କର ଜଣେ ଗଭର୍ଣ୍ଣମେଣ୍ଟ ଡକ୍ଟର।
କ'ଣ ସିଷ୍ଟମ୍ ଅଛି? ଆଜ୍ଞା।
ଆପଣ ଗଭର୍ଣ୍ଣମେଣ୍ଟ ଡକ୍ଟର, ଆପଣ ମେଡିକାଲରେ ଟ୍ରିଟମେଣ୍ଟ ନ କରି ଆପଣ ଘରେ କାହିଁ ଟ୍ରିଟମେଣ୍ଟ କରୁଛନ୍ତି?
ସାର୍, ମାସ ଆଉଟର ଶୁଣନ୍ତୁ।
ତାର ଉତ୍ତର ଦିଅନ୍ତୁ, ସାର୍। ତାର ଉତ୍ତର ଦିଅନ୍ତୁ।
ଶୁଣନ୍ତୁ, ଆମର ସବୁ ଗାଇଡ଼ଲାଇନ୍ ଅଛି। ଆମର ଗାଇଡ଼ଲାଇନ୍ ଏମିତିଆ ଯେ ଆଉଟଡୋର୍ ଟାଇମିଂରେ ଆମେ ପେସେଣ୍ଟ ଦେଖିବୁ, ଏମର୍ଜେନ୍ସି ପେସେଣ୍ଟ ଆସିଲେ ଆମେ ନିହାତି ଦେଖିବୁ।
ନାଇଁ, ଆପଣ
ଏମର୍ଜେନ୍ସି ପେସେଣ୍ଟ ଆସିଲେ ଦେଖିବେ ସାର୍, ଆମେ ମନା କରୁନୁ। କିନ୍ତୁ ସେଟା ହସ୍ପିଟାଲ ଦେଖିବେ, ଘର ଭିତରେ ଦେଖିପାରିବେନି। ଆପଣ କ୍ଲିନିକାଲ ସେଟଅପ୍ ଅଛି।
ଆଉ ଯଦି ପଇସା ନେବାର କାରଣ ଜରୁରତ ଥିଲା ତାଙ୍କ 850 ଟଙ୍କା ଆପଣ ନେଇଛନ୍, କାହିଁକି ନେଇଛନ୍?
ଠିକ୍ ଅଛି। ଶୁଣନ୍ତୁ, ମେଡିସିନ ଯାହା ସବୁ ଦିଆ ହେଇଥିଲା, ମୁଁ ଆପଣଙ୍କୁ ରେଟ୍ ଦେଖେଇ ଦଉଛି।
ନାଇଁ, ମେଡିସିନ ତ ସେ କିଣିବେ, ଯଦି କିଣିବେ, ଆପଣ ବିଭିନ୍ନ ଦେବାର କାରଣ ଆପଣ ମେଡିସିନ ଷ୍ଟୋର କରିଛନ୍ କି? ସେଟା ତ ଇଲିଗାଲ କରୁଛନ୍ ଆଜ୍ଞା।
ନା ତ।
ସାଲାଇନ୍ ଯୋଉଟା ସପ୍ଲାଏ, ଗଭର୍ଣ୍ଣମେଣ୍ଟ ସପ୍ଲାଏ।
ଶୁଣନ୍ତୁ।
ଗୋଟେ ଗଭର୍ଣ୍ଣମେଣ୍ଟ ଡକ୍ଟର ପେସେଣ୍ଟ ଆସିଲା ମାନେ ହସ୍ପିଟାଲରେ ଟ୍ରିଟମେଣ୍ଟ କରିବା କଥା। ଆପଣ ଘର ଭିତରେ ରେସରେ କାହିଁକି ଟ୍ରିଟମେଣ୍ଟ କରୁଛନ୍ତି?
ଶୁଣନ୍ତୁ ସାର୍।
ତାର ଉତ୍ତର ଦିଅନ୍ତୁ।
ଶୁଣନ୍ତୁ ସାର୍। ଶୁଣନ୍ତୁ ସାର୍, ପେସେଣ୍ଟ ଏଇଟା କ୍ୱାର୍ଟରରେ ଆମେ ଅଛୁ ସେଇଥିପାଇଁ ଯେ ଏମର୍ଜେନ୍ସି ପେସେଣ୍ଟ ଆସିଲେ ଆମେ ଡିଲ୍ କରିପାରିବୁ।
ନା, ସେମିତି କ'ଣ ସରକାର କହିଛି ଘର ଭିତରେ ଦେଖିବା ପାଇଁ ଆପଣଙ୍କୁ?
ଶୁଣନ୍ତୁ,
ଅନୁମତି ଦେଇଛି?
ଘରେ ଶୁଣନ୍ତୁ, ସେମିତି କିଛି ଇଏ ହେଇନି।
ଆପଣଙ୍କ ସରକାର ଦେଇଛି କି ଅନୁମତି ଆପଣଙ୍କ ଘର ଭିତରେ ଟ୍ରିଟମେଣ୍ଟ କରିବାକୁ?